ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡ ରଜାମୁଣ୍ଡାଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶହ ଶହ ଭକ୍ତ ରୁଣ୍ଡ ହୋଇ ରଥ ଟାଣିବା ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ସତେ କି ଏ ଭବ ଧରାପୃଷ୍ଠରେ ପ୍ରଭୁ ଜଗନ୍ନାଥ ଅବତୀର୍ଣ୍ଣ ନେଇ ଗୋଟିଏ ଗୋଟିଏ ଭକ୍ତଙ୍କର ଦୁଃଖ ବୁଝୁଥିଲେ, ଆଉ ଭକ୍ତମାନେ ମଧ୍ୟ ପ୍ରଭୁଙ୍କ ଦର୍ଶନ ପାଇଁ ମନମୁଗ୍ଧକର ପରିସ୍ଥିତି ସୃଷ୍ଟି ହୋଇଥିଲା।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇ ରଜାମୁଣ୍ଡା ଗ୍ରାମରେ ଦୀର୍ଘ 3 ବର୍ଷ ହେଲା ରଥଯାତ୍ରା ହୋଇ ଆସୁଅଛି ଆଉ ମୋତେ ବି ବହୁତ ଭଲ ଲାଗେ ଏଠି ଆସିବାକୁ। ଆଉ ଠାକୁରଙ୍କର ଯେମିତି ସକାଳୁ ମଙ୍ଗଳ ଆଳତୀ, ତାପରେ ରଥ ପ୍ରତିଷ୍ଠା ଆଉ ମଙ୍ଗଳାର୍ପଣ ହେଇକି ଏବେ ଠାକୁରଙ୍କର ପହଣ୍ଡି ଷ୍ଟାର୍ଟ ହେବ। ଆଉ ମୁଁ ବି ସବୁ ବର୍ଷ ଆସିକି ମୋତେ ବହୁତ ଖୁସି ଲାଗେ ଆଉ ମୁଁ ବି ବହୁତ ଖୁସି ଅନୁଭବ କରୁଛି। ଧନ୍ୟବାଦ।
ରଥ ଫୁଲରେ ଫୁଲରେ ସୁସଜ୍ଜିତ ହୋଇଥିଲା। ଠାକୁରଙ୍କର ଟାହିଆ, ବେଶ ପୋଷାକ, ଶ୍ରୀଜଗନ୍ନାଥ, ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ବଳଭଦ୍ରଙ୍କର ଚତୁର୍ଦ୍ଧାମୂର୍ତ୍ତିର ଭବ୍ୟ ଓ ଦିବ୍ୟ ଦର୍ଶନରେ ଭକ୍ତମାନେ ଆନନ୍ଦିତ ହେଉଥିଲେ।
ଜଗନ୍ନାଥ। ଦେବଗଡ଼ ରଜାମୁଣ୍ଡା ସାହିରେ ଆମର ଗତ 3 ବର୍ଷ ଧରି ଗ୍ରାମବାସୀ ଯୁବବନ୍ଧୁମାନଙ୍କ ଦ୍ୱାରା ରଥଯାତ୍ରା ଆୟୋଜନ କରାଯାଉଛି। ଯେଉଁଦିନ ପୁରୀରେ ରଥଯାତ୍ରା ହୁଏ, ସେଦିନ ଆମର ରଜାମୁଣ୍ଡାରେ ମଧ୍ୟ ରଥଯାତ୍ରାଟା ଆମେ ବହୁତ ଆଡ଼ମ୍ବର ସହକାରେ କରୁ। ଯେହେତୁ ଆସନ୍ତାକାଲି ଆମର ଦେବଗଡ଼ର ମୁଖ୍ୟ ଯେଉଁ ରଥ ପୁରୁଣାଗଡ଼ରେ ଟଣା ହେବ, ଆଜି ଦିନରେ ଆମେ ପୁରୀ ରଥ ସହିତ ଆମେ ଟାଣୁ। ଆମର କାଳିଆ ସାଆନ୍ତେ ଆସନ୍ତି ରଥକୁ ଏବଂ ଆମ ମାଉସୀ ମା ମନ୍ଦିର ସାହିରେ ମଝିରେ ଅଛି ଆମର, ସେଠିକି ଯିବେ। ବହୁତ ଆଡ଼ମ୍ବର ସହକାରେ ପୁରା ପ୍ରତ୍ୟେକ ଘରେ ପ୍ରତ୍ୟେକ ଲୋକ ଆଉ ମାନେ ଏଇଟା ଆମର ମୁଖ୍ୟ ଯାତ୍ରା ହିସାବରେ ଗ୍ରହଣ କରୁଛନ୍ତି। ଆଉ ବିଗତ 3 ବର୍ଷ ହେଲା ଧରିକିରି ଚାଲିଛି। ବହୁତ ଆମର ଯେଉଁ ସେବାୟତ ମାନେ ଅଛନ୍ତି, ପୁରୁଧାମାନେ ଅଛନ୍ତି, ବରିଷ୍ଠ ଲୋକମାନେ ଅଛନ୍ତି, ଏଇ ରଥଯାତ୍ରାରେ ଆମର ସାମିଲ ହେଉଛନ୍ତି। ଆମର ମା ଭଉଣୀ ଯେଉଁମାନେ ଗାଁ ଗାଁରେ ଥାଆନ୍ତି, ବାହାରେ ଥାଆନ୍ତି, ସମସ୍ତେ ଏଇ ରଥଯାତ୍ରାରେ ଆସିକିରି ଆମେ ଖୁସିରେ ଏଟାକୁ ପାଳନ କରୁ।
ଝିପଝିପ୍ ବର୍ଷା ସତ୍ତ୍ୱେ ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। ନୀତିକାନ୍ତିରେ ସେବକମାନେ ମଙ୍ଗଳ ଆଳତୀ, ଠାକୁରଙ୍କୁ ପ୍ରସାଦ ଲାଗି ହେବା, ରଥଟଣା ଶାନ୍ତି ଶୃଙ୍ଖଳା ସହ ହୋଇଥିଲା ଏବଂ ଭକ୍ତଙ୍କ ପାଇଁ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଭଜନ କୀର୍ତ୍ତନରେ ରଥଦାଣ୍ଡ କମ୍ପି ଉଠିଥିଲା। ଏଥିରେ କମିଟିର ସଦସ୍ୟ ଲୀଲେଶ୍ୱର ଧଳ, ସଞ୍ଜୀବ କୁମାର ବ୍ରହ୍ମା, ରାଜୀବ ଗଡ଼ନାୟକ, ପ୍ରଭାତ ନାୟକ, ଶଙ୍କର ମହାପାତ୍ର, ଧୀରେନ ନାୟକ, ମୋହନ ନାୟକ, ବୁବୁଲ ନନ୍ଦ, ଟଙ୍କଧର ନାୟକ, ବିଜୟ କୁମାର ବିଶ୍ୱାଳ, ଭାଳେଶ୍ୱର ଦେହୁରୀ, ବିମଳାନନ୍ଦ, ଆଲୋକ ଦେହୁରୀ, ମାନସ ଧଳ ଦାୟିତ୍ୱ ବହନ କରିଥିବା ବେଳେ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ।
ଜଗନ୍ନାଥ। ଆମେ ରଜାମୁଣ୍ଡା ସାହି ଦେବଗଡ଼ ଗତ 3 ବର୍ଷ ହେଲା ଆମର ରଥଯାତ୍ରା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଆମର ଧୁମଧାମରେ ସାହିର ସମସ୍ତ ଲୋକଙ୍କ ସହଯୋଗରେ ରଥଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏ ବର୍ଷ ମଧ୍ୟ ଆମେ ବଡ଼ ଜାକଜମକର ସହିତ ଏହି ରଥଯାତ୍ରା ପାଳନ କରୁଛୁ। ଏଥିରେ ଆବାଳ ବୃଦ୍ଧ ବନିତା ସହଯୋଗ କରିଥାନ୍ତି ଏବଂ ରଥଯାତ୍ରାକୁ ଉପଭୋଗ କରିଥାନ୍ତି ଏବଂ ପୁରୀର ରଥଯାତ୍ରା ତିଥି ଅନୁସାରେ ଆମେ ଏହି ରଥଯାତ୍ରାଟି ପାଳନ କରିଥାଉ ଏବଂ ଗୁଣ୍ଡିଚା ଯାତ୍ରା ପରି ମାଉସୀ ମା ମନ୍ଦିର ଆମ ରଖାଯାଏ। 7 ଦିନ ପର୍ଯ୍ୟନ୍ତ ସେଠି ରହିକି ବାହୁଡ଼ା ଯାତ୍ରା 24 ତାରିଖ ଦିନ ଆମେ ପୁଣି ତାକୁ କାର୍ଯ୍ୟକ୍ରମ କରୁ।
ସାର୍, ଏଇଟା କେତେ ବର୍ଷ ହେଲାନି ପାଳନ କରୁଛନ୍ତି?
ଏଇଟା ଆମେ ତୃତୀୟ ବର୍ଷ ହେଲା। ଏଇ ବର୍ଷ ପାଇଁ ଆମେ ଏଟାକୁ ଆଉ ଟିକେ ଭଲ କରିବା ପାଇଁ ଚେଷ୍ଟା କରୁଛୁ। ପ୍ରତିବର୍ଷ ଆଉ ଟିକେ ଟିକେ ଅଧିକ ଚାଲିଛି ଏବଂ ଏଥିରେ ଆମର କର୍ମକର୍ତ୍ତା ଆଉ ଅନ୍ୟାନ୍ୟ ଗ୍ରାମବାସୀ ମଧ୍ୟ ବହୁତ ସହଯୋଗ କରୁଛନ୍ତି। ତେଣୁ ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ସହିତ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ।
ଏବଂ ବହୁତ ଖୁସି ଏବଂ ଅତ୍ୟନ୍ତ ଆଡ଼ମ୍ବରରେ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।